ରଞ୍ଜୁ ମାଉସୀର ନିଜର କହିଲେ ଦୁଇଟି ଯାଆଁଳା ପୁଅ, ଜଣକ ନାଁ କୁନିଆ, ଜଣକ ନାଁ ଟୁନିଆ। ଦୁଇ ପୁଅ ଦେଖିବାକୁ ଏକା ଭଳି ଥିଲେ।
ମୋର ତ ଦେହ ମୁଣ୍ଡ ଖରାପ ରହୁଛି। କୁନିଆ, ମୋ ପରେ ଜମିବାଡ଼ି ତୋର, ଟଙ୍କା ସୁନା ରୂପା ଟୁନିଆର।
କିଛି ଦିନ ପରେ ରଞ୍ଜୁ ମାଉସୀଙ୍କର ଦେହାନ୍ତ ହୋଇଗଲା।
ହେଇଟି ଟୁନିଆ, ମାଲିକେ ଟଙ୍କା ସୁନା ରୂପା ମୋର, ଜମିବାଡ଼ି ତୁ ନେଇଯା। ନାଇଁ ମ, ମୋତେ ଯାହା ମିଳିଛି ମୁଁ ତାକୁ ଛାଡ଼ିବି କାହିଁକି? ମାଲିକେ, ଭଲରେ କହୁଛି ଛାଡ଼ିଦେ, ନହେଲେ କୁନିଆରୁ ଟୁନିଆ ହେବାକୁ ମୋତେ ବେଶୀ ସମୟ ଲାଗିବନି।
ଆରେ ଦି ଭାଇ ଯାକ କ'ଣ କଥା ହଉଛ? ଶୁଣିଲି ତମ ବୋଉଙ୍କ ଦେହାନ୍ତ ହେଇଗଲା।
ରାମୁ ମଉସା, ମାଲିକେ ଜୁହାରେ। ମାଲିକେ ଠିକ୍ ଶୁଣିଛ। ବୋଉ ମୋତେ ଟଙ୍କା ସୁନା ରଖିବାକୁ କହିଥିଲା, ଆଉ ମୋ ଭାଇ କୁନିଆକୁ ଜମି ନେବାକୁ କହୁଥିଲା। ହେଲେ ମୋ ଭାଇ କୁନିଆ କହୁଛି ଜମିବାଡ଼ି ମୁଁ ନେବିନି, ମୁଁ ଟଙ୍କା ନେବି। ମାଲିକେ, ଆ କଥାକୁ ଟୋଟାଲି ବିଶ୍ୱାସ କରନି। ଇଏ କୁନିଆ ଟଙ୍କା ସୁନା ଲୋଭରେ କହୁଛି ଟୁନିଆ ବୋଲି। ଟୁନିଆ ମୁଁ। କି ଯୁଗ ହେଲା ରେ ବାପା! ୟା କଥାକୁ ଭରସା କରନି, ମୁଁ ଟୁନିଆ। ହେ, ମୁଁ ଟୁନିଆ ବାରମ୍ବାର କହି ହେଉଛି, ତୋତେ ଶୁଭୁନି କି?
ର ର, ଶଳା ଦି ଜଣ ଯାକ ସମାନ ଭଳିଆ ଦେଖାଯାଉଛ, ନହେଲେ ମୁଁ କହିଦେଇଥାନ୍ତି କିଏ ଟୁନିଆ କିଏ କୁନିଆ। ମୁଁ ତ ସବୁବେଳେ କନଫ୍ୟୁଜରେ ପଡ଼ିଯାଏ। ଆଉ ଶଳା ଚେହେରା ତ ସମାନ ରହିଲା ରହିଲା, ଆଉ ଗଞ୍ଜି ଗାମୁଛା ବି ସମାନ ପିନ୍ଧୁଛ, ଆଉ କେଉଁ ଜାଣିବୁ କିଏ କୁନିଆ କିଏ ଟୁନିଆ, କୁନିଆ ମୁନିଆ। ଏ ର ର ର ର, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲାଣି। ଶଳା ଟଙ୍କିକିଆ କଏନ ଗୋଟେ କାଢ଼ିବା, ହେୟାରଟେଲ୍ ପକେଇଦେବା, ଯିଏ କୁନିଆ ଯିଏ ଟୁନିଆ ହେୟାରଟେଲ୍ ହିଁ କହିଦେବ।
ନା ନା, ହେୟାରଟେଲ୍ କହିବ। ଅନ୍ୟ କିଛି ଉପାୟ ଅଛି ଯଦି କୁହ।
ଅଛି ନା, ଅଛି। ସେ ସନା ଗୁଡ଼ିଆ ପାଖକୁ ଯାଅ, ସେ ହିଁ ସମାଧାନ କରିଦେବ। ସମସ୍ୟା ହଉ ଯେତେ ଛୋଟ ଅବା ବଡ଼, ସନା ଗୁଣିଆ ଧରିନିଏ ତା ଜଡ଼। ଯା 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 ବାପା, ତା ପାଖକୁ ଯା, ମୋ ଦ୍ୱାରା ହବ ନାହିଁ ଶଳା। ତମେ ଦୁଇଟା କାର୍ବନ କପି। ଆଉ
ସନା ବାବୁ, ଇଏ କୁନିଆ ସେ ଟୁନିଆ, ଏ ଇଏ ଟୁନିଆ ସେ କୁନିଆ। ଏ ଶଳା, ୟାଙ୍କ ଭିତରେ କୁହ କିଏ ଟୁନିଆ କିଏ କୁନିଆ, ମୋ ମୁଣ୍ଡ ଖରାପ କଲେଣି।
ବମ୍ ଚିକି ବମ୍ ଚିକି ବମ୍ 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 ଚିକି ଚିକି, କହିଦିଅ ତମ ଭିତରୁ କୁନିଆ କିଏ ଟୁନିଆ କିଏ?
ଏମାନେ ପରା କହୁନାହାନ୍ତି, କହିଥିଲେ ଏତେ ବାଟ କଥା ଆସିନଥାନ୍ତା। ତେମେ ଆପଣ ଶେଷ ଭରସା।
ହଉ ଠିକ୍ ଅଛି, ମୋ ସାଙ୍ଗରେ ଆସ।
ଇଏ ଖରା ଦିନଟାରେ ନିଆଁ ସେକି ହବାକୁ କାହିଁକି ଡାକିଲ? ମଣିଷ ଏମିତିରେ ଝାଳରେ ଗାଧେଇ ପଡୁଛି, ମୋର ନିଆଁ ସେକିବାର ନାହିଁ।
ବମ୍ ଚିକି, ମୁଁ ଏଠି କାହାକୁ ନିଆଁ ସେକି ହେବାକୁ ଡାକିନି। ଏ ଦି ଭାଇ ଅଗ୍ନି ପରୀକ୍ଷା ଦେବେ, କିଏ ଟୁନିଆ କିଏ କୁନିଆ ଜଣାପଡ଼ିବ। ମାତା ସୀତା ଯେମିତି ଅଗ୍ନି ପରୀକ୍ଷା ଦେଇ ନିଜକୁ ସତ୍ ବୋଲି ପ୍ରମାଣିତ କରିଥିଲେ, ସେମିତି ଏ ଦି ଭାଇଙ୍କୁ ଅଗ୍ନି ପରୀକ୍ଷା ଦେଇ କିଏ ଟୁନିଆ ତାର ପ୍ରମାଣ ଦେବାକୁ ପଡ଼ିବ। ଯିଏ ପ୍ରକୃତ ଟୁନିଆ ହେଇଥିବ ଅଗ୍ନିଦେବ ତାର କିଛି କ୍ଷତି କରିଦେବେନି। ତମ ଭିତରୁ ଯିଏ ଟୁନିଆ ଆସ, ଅଗ୍ନିରେ ହାତ ରଖି କୁହ ମୁଁ ଟୁନିଆ ବୋଲି। ଡରନି, ଏ ଅଗ୍ନି ତମକୁ କିଛି କ୍ଷତି କରିଦେବନି।
ମାଲିକେ, ମୁଁ ହିଁ ଅସଲ ଟୁନିଆ, ଅଗ୍ନିଦେବ କିଛି କରିଦେବେନି ନା? ହଉ, ମୁଁ ହାତ ଦେଖଉଛି। ଆଲୋ ବୋଉଲୋ, ଏ ବୋଉଲୋ ବୋଉଲୋ, ହାତ ଜଳିଗଲା ଲୋ, ଜଳିଗଲା ଲୋ। ମାଲିକେ, ଦେଖିଲ ତ, ତା ହାତଟା ଜଳିଗଲା। ଏଇଟା କୁନିଆ, ଏଇଟା ମିଛରେ କହିଥିଲା। ତମ କହିବା ଅନୁଯାୟୀ ହାତ ଜଳିବନି, କିନ୍ତୁ ଆ ହାତଟା ଜଳିଗଲା ହେ।
ବମ୍ ଚିକି, ନା, ଏଇ ହିଁ ପ୍ରକୃତ ଟୁନିଆ। ସେ ମୋ କଥାରେ ବିଶ୍ୱାସ କରି ନିଜ ହାତକୁ ଅଗ୍ନିରେ ପୂରାଇଲା। ଭାବିଲା ଅଗ୍ନିଦେବ ତା ହାତକୁ କିଛି କରିବେନି, କିନ୍ତୁ ଅଗ୍ନିର ପ୍ରକୃତି ହେଉଛି ଜାଳିଦେବା। ଆଉ ଏଇ ହେଉଛି ଟୁନିଆ।
ହଁ ମାଲିକେ, ଠିକ ଚିହ୍ନିଦେଲ, କିନ୍ତୁ ମୋ ସାଙ୍ଗରେ ଅନ୍ୟାୟ ହେଲା ନା ନାହିଁ କହୁନ? ଇଏ ସୁନା ରୂପା ଟଙ୍କା ନବ, ମୁଁ ଚାଷ ଜମି ନେବି।
ବମ୍ ଚିକି, ଚାଷ ଜମିରେ ତ କିଛି କ୍ଷତି ନାହିଁ। ପ୍ରତିବର୍ଷ ତମେ ସୁନାର ଫସଲ ଉପଜେଇବ।
ଟଙ୍କା ସୁନା ରୂପା ଆଜି ଅଛି କାଲିକି ଚୋରି ହେଇଯିବ। ତମ ଜୀବନ ଥିବା ଯାଏଁ ଚାଷ ଜମି କେବେ ଧୋକା ଦବନି। ଆରେ କୁହାଯାଏ ପରା, ଚାଷ କାମ ଯାହାର ସବୁ ସୁଖ ତାହାର।
ସନାବାବୁ, ମୋତେ କ୍ଷମା କରିଦିଅ। ମାଲିକ ଟୁନିଆ ଭାଇ, I am sorry.
ବା ବା ବା, ସନାବାବୁ କି ବୁଦ୍ଧି ଲଗେଇଲେ ହେ! ବଢ଼ିଆ ବଢ଼ିଆ, ଆପଣଙ୍କ ବୁଦ୍ଧିକୁ ମୁଁ ତାରିଫ କରୁଛି।